ତାମିଲନାଡୁ ଉପକୂଳରେ ମାଡ ହେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ। ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ତାମିଲନାଡୁ ପାସ୍ କରିଛି ଭୀଷଣ ସାମୁଦ୍ରିକ ଝଡ଼ ମାଣ୍ଡୋସ। ପରେ ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଶୁକ୍ରବାର ରାତି 10:30ରେ ଚେନ୍ନାଇ ନିକଟ ମଲାପୁରମଠାରେ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ଝଡ଼। ପୁଡୁଚେରୀ ଓ ଶ୍ରୀହରିକୋଟା ମଝି ସମୁଦ୍ରରେ ଏହା ମାଡ଼ ହୋଇଛି। ରାତି 1:30ରେ ଏହାର ବେଗ ଘଣ୍ଟା ପ୍ରତି 75 କିଲୋମିଟର ଥିଲା। ଭୋରୁ 5:30 ବେଳକୁ ଏହା ଦୁର୍ବଳ ହୋଇଯାଇଥିଲା। ଫଳରେ ପବନର ବେଗ କମିଥିଲେ ବି ବର୍ଷା ପରିମାଣ ଅଧିକ ଥିଲା। ମାଣ୍ଡୋସକୁ ଆଖି ଆଗରେ ରଖି ଚେନ୍ନାଇରୁ 13ଟି ଘରୋଇ ଓ 3ଟି ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣକୁ ବନ୍ଦ କରିଦିଆଯାଇଥିଲା। ମାଣ୍ଡୋସ ପ୍ରଭାବରେ ଚେଙ୍ଗୁଲପଟ୍ଟୁ ଜିଲ୍ଲାରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହିତ ଅନେକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସେପଟେ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ ବିଦ୍ୟୁତ୍ ବିଭାଗ ଚେଷ୍ଟା ଚଳାଇଛି। ଚେନ୍ନାଇର ରାସ୍ତା ମଧ୍ୟ ଜଳମଗ୍ନ ହୋଇଛି। ସ୍ଥିତିକୁ ନଜରରେ ରଖି ତିରୁଭାଲୁର, ଚେନ୍ନାଇ, ଚେଙ୍ଗାଲାପାଟୁ, କାଞ୍ଚିପୁରମ ଆଦି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିଛି। ଅନ୍ୟପଟେ ମାଣ୍ଡୋସ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ିଛି। Bureau report, Odisha Bhaskar.